ଦୁଇ ବନ୍ଧୁ ଗୋଟିଏ ସ୍କୁଲରେ ଅନେକ ବର୍ଷ ଧରି ପଢ଼ୁଥିଲେ, କିନ୍ତୁ ଜଣେ ବନ୍ଧୁ ଇତିମଧ୍ୟରେ ସେ ସ୍କୁଲ ଛାଡ଼ି ଅନ୍ୟ ଏକ ସ୍କୁଲରେ ଯାଇ ପାଠ ପଢ଼ିଲେଣି। କିନ୍ତୁ ବନ୍ଧୁତ୍ୱ ତା ସହିତ ଚାଲିଯାଇନି। ସେ ସିନା ବନ୍ଧୁକୁ ଛାଡ଼ି ଚାଲିଯାଇଛନ୍ତି, ବନ୍ଧୁତ୍ୱ କିନ୍ତୁ ତାଙ୍କ ସହିତ ଚାଲିଯାଇନି ନା। ବନ୍ଧୁତ୍ୱ ଏବେ ବି ବଜାୟ ଅଛି। ବୁଝିଲା ପିଲାମାନେ? ତ ସେ ସ୍କୁଲର ବନ୍ଧୁ ଏବେ ବି ଏ ସ୍କୁଲର ବନ୍ଧୁ ସହିତ କନେକ୍ସନରେ ଅଛନ୍ତି ଏବଂ ଫ୍ରେଣ୍ଡସିପ୍ର ପ୍ରଗାଢ଼ତା ବା ନିବିଡ଼ତା ଅଛି। ତେଣୁ ସେ ତାଙ୍କ ସାଙ୍ଗ ପାଖକୁ ଚିଠି ଦେଇ ପଚାରୁଛନ୍ତି, ତୁମ ସ୍କୁଲରେ କ'ଣ ସବୁ କେମିତି ଚାଲିଛି? ତୁମ ସ୍କୁଲ ବିଷୟରେ ଟିକେ ଲେଖି ମୋତେ ଜଣାଇଲେ ମୋତେ ଟିକେ ଭଲ ଲାଗିବ। ତ ଏହି ପରିପ୍ରେକ୍ଷୀରେ ଆଜି ଆମେ ଏମିତି ଗୋଟେ ଲେଟର୍ ଲେଖିବା, a letter to a friend about my school. ଆରମ୍ଭ କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଅନୁରୋଧ ରଖିବି। ଯେଉଁମାନଙ୍କର ଟାଇମ୍ ନାହିଁ, ସେମାନେ ନ ଦେଖିପାରନ୍ତି, କିନ୍ତୁ ଯଥାସମ୍ଭବ ଚେଷ୍ଟା କରିବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ନହେଲେ ପରିଶ୍ରମ ସାର୍ଥକ ହେବନି ପିଲାମାନେ। My dear students and friends, okay, let's start. Letter to a friend about my school. ମୋ ସ୍କୁଲ ବିଷୟରେ ସାଙ୍ଗ ପାଖକୁ ବର୍ଣ୍ଣନା କରି ଚିଠିଟିଏ କେମିତି ଲେଖିବି? ଯଦି ଜାଣିନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହାର କି ଓଡ଼ିଆ ଅର୍ଥ ହେଉଛି କ'ଣ? ମୋ ବିଦ୍ୟାଳୟ ବିଷୟରେ ଜଣେ ସାଙ୍ଗଙ୍କୁ ପତ୍ର। ମୋ ବିଦ୍ୟାଳୟ ବିଷୟରେ ଜଣେଇ ସାଙ୍ଗଙ୍କ ପାଖକୁ ପତ୍ର। ସେଣ୍ଡର୍ସ ଆଡ୍ରେସ୍। ଫାଷ୍ଟ ମୁଁ କହିଥିଲି, ସେଣ୍ଡର୍ସ ଆଡ୍ରେସ୍ ବା ଯିଏ ଚିଠି ଦେଉଛନ୍ତି ତାଙ୍କ ଆଡ୍ରେସ୍ଟା ପ୍ରଥମେ ରହିବ। ଓକେ, ତୁମ ଆଡ୍ରେସ୍ ଲେଖିବ, ତୁମ ନାଁ, ତୁମ ପିତାଙ୍କ ନାମ, ବୁଝିଲା ନା ନାହିଁ? ତୁମ ଗ୍ରାମର ନାମ, ଯଦି ଗ୍ରାମ, ଯଦି ସହରାଞ୍ଚଳ ତାହେଲେ ତୁମ ଲେନ୍ର ନାମ, ଆଉ ତାପରେ ତୁମ ସିଟିର ନାମ, ଏସବୁ, ଆଉ ପିନ୍କୋଡ଼୍ ନାମ, ଯାହାକି ତୁମ ପୋଷ୍ଟ ଅଫିସର ନାମ ଏବଂ ପିନ୍କୋଡ଼୍ର ନାମ, ଏଇଟା ଲେଖିବ। ଗୋଟେ ଏକ୍ଜାମ୍ପଲ୍ ହିସାବରେ ଭୁବନେଶ୍ୱର, ଓଡ଼ିଶା ଲେଖାଯାଇଛି, କିନ୍ତୁ ତୁମେ ତୁମ ହିସାବରେ ଲେଖିବ ବୋଲି ମୋର ଆଶା ଓ ବିଶ୍ୱାସ। ପିଲାମାନେ, ତୁମ ହିସାବରେ ଲେଖିବ, କିଛି ନୋ ପ୍ରୋବ୍ଲେମ୍। ଡେଟ୍ ପକାଇବ ତା ତଳକୁ, ଓଡ଼ିଆରେ ତାରିଖ। ଏକ୍ଜାମ୍ପଲ୍ ପଡ଼ିଛି 15 ଜୁଲାଇ 2026। ଏକ୍ଜାମ୍ପଲ୍ ହିସାବରେ ତୁମେ ତୁମ ହିସାବରେ ତାରିଖ ପକାଇବ। ଓକେ, ତାପରେ ଜଣେ ଏକ୍ଜାମ୍ପଲ୍ ହିସାବରେ ଜଣେ ସାଙ୍ଗଙ୍କ ନାଁ ଲେଖା ହେଇଯାଇଛି, ଯିଏକି ରୋହନ ବୋଲି ଜଣେ ସାଙ୍ଗ ହେଲା। ଯେ ଚିଠି ଦେଉଛନ୍ତି ତାଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ହେଉଛନ୍ତି ରୋହନ। ସେ ରୋହନଙ୍କ ପାଖକୁ ଚିଠି ଦେଉଛନ୍ତି। ରୋହନଙ୍କ ପାଖକୁ ଯିଏ ଚିଠି ଦେଉଛନ୍ତି ତାଙ୍କ ନାଁ କ'ଣ ନା ଲାଷ୍ଟକୁ ଆମେ ଜାଣିବା ତାଙ୍କ ନାଁ। ଦେଖ ପିଲେ, କ'ଣ? ଡିଅର୍ ରୋହନ ଲେଖିଲ, କମା ଦେଲ ଫାଷ୍ଟରୁ। ତୁମେ ସେମିତି ତୁମ ସାଙ୍ଗର ନାଁ ପ୍ରଥମେ ଲେଖିବ, ଡିଅର୍, ତାପରେ ତୁମ ସାଙ୍ଗ ନାଁ, ତାପରେ କମା ଦେବ। ଓକେ, ଏଇଟା ଏକ୍ଜାମ୍ପଲ୍ ମାତ୍ର। Next, I hope you are fine. ମୁଁ ଆଶା କରେ ବା ଆଶା କରୁଛି ଯେ ତୁମେ ଭଲରେ ଅଛ। ଓକେ, ଏଠି ଫୁଲ୍ ଷ୍ଟପ୍ ଦିଆହେବ ଆଉ ଯାହାର ଓଡ଼ିଆ କି ପୂର୍ଣ୍ଣଚ୍ଛେଦ। I received your letter yesterday, full stop. ମୁଁ ଗତକାଲି ତୁମର ପତ୍ର ପାଇଲି। I received, ପାଇଲି, କ'ଣ ନା ଲେଟର୍ ବା ପତ୍ର। ଓକେ, ୟଷ୍ଟରଡେ, ଗତକାଲି। ଓକେ, ହୋପ୍ ଅର୍ଥ ଆଶା କରୁଛି ବା ଆଶା କରେ। You R fine ଅର୍ଥ ତୁମେ ଭଲରେ ଅଛ ବୋଲି। Okay, you wanted to know about my school. You wanted to know about my school, full stop. ତୁମେ ମୋ ବିଦ୍ୟାଳୟ ବିଷୟରେ ଜାଣିବାକୁ ଚାହୁଁଥିଲ। You wanted, ଚାହୁଁଥିଲ, ତୁମେ, you, okay, to know, ଜାଣିବାକୁ, ଓକେ, ଏବାଉଟ୍, ବିଷୟରେ, ମାଇ ସ୍କୁଲ, ମୋ ବିଦ୍ୟାଳୟ। ସବୁ ୱାର୍ଡ଼ ବାଇ ୱାର୍ଡ଼ ହେଇଗଲା ପିଲାମାନେ, ବୁଝିଲା? ବେଳେବେଳେ ଗୋଟେ ଗୋଟେ ସେଣ୍ଟେନ୍ସରେ ୱାର୍ଡ଼ ବାଇ ୱାର୍ଡ଼ ବୁଝେଇ କରିହେବ ନାହିଁ। କାହିଁକି? ଏମିତି ଇଂଲିଶ ସେଣ୍ଟେନ୍ସ ଗୁଡ଼ା ଯେ ତାର ୱାର୍ଡ଼ ବାଇ ୱାର୍ଡ଼ କରିବାଟା ଗୋଟେ ଗୋଟେ ସ୍ଥଳରେ ହେବନି ସମ୍ଭବ। ଏଠି ହେଇଯାଇଛି ସବୁ। Next, my school is one of the best school in our town. ଟାଉନ୍ରେ ସେ ରହୁଛି, ଯିଏ ଚିଠିଟି ଦେଉଛି ସେ ଟାଉନ୍ରେ ରହୁଛି। ବୁଝିଲା ପିଲାମାନେ? My school is one of the best school in our town. ମୋ ବିଦ୍ୟାଳୟ ଆମ ସହରର ସର୍ବଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ମଧ୍ୟରୁ ଗୋଟିଏ। ଦେଖ, word by word. My school, ମୋ ବିଦ୍ୟାଳୟ, is one of the, ଗୋଟିଏ, ବେଷ୍ଟ, ସର୍ବଶ୍ରେଷ୍ଠ, ସ୍କୁଲ୍ସ, ବିଦ୍ୟାଳୟମାନଙ୍କ ମଧ୍ୟରୁ, ଇନ୍ ଆୱାର ଟାଉନ୍, ଆମ ସହରରେ। Okay, next. It has a big playground, comma, a library, comma, and a science laboratory, full stop. It has a big playground, comma, library, comma, and a science laboratory, full stop. Okay. ଏଥିରେ ଏକ ବଡ଼ ଖେଳ ପଡ଼ିଆ, କମା, ଏକ ପୁସ୍ତକାଳୟ ଏବଂ ଏକ ବିଜ୍ଞାନ ପରୀକ୍ଷାଗାର ଅଛି, ପୂର୍ଣ୍ଣଚ୍ଛେଦ। ଓକେ।
Word by word, it has a, it has ଅଛି, ଏଠାରେ ଅଛି, ହେଲା। ଏ ବିଗ୍ ପ୍ଲେଗ୍ରାଉଣ୍ଡ, ଗୋଟେ ବଡ଼ ଖେଳ ପଡ଼ିଆ। ଏ ଲାଇବ୍ରେରୀ, ଏକ ପୁସ୍ତକାଳୟ। ଆଣ୍ଡ ଏବଂ, ଏ ସାଇନ୍ସ ଲାବୋରେଟୋରୀ, ଏକ ବିଜ୍ଞାନ ପରୀକ୍ଷାଗାର। ଓକେ, କ୍ଲିଅର ଭାବରେ ବୁଝ, ଡାଉଟ୍ କିଛି ରଖନି। ଯଦି କିଛି ଡାଉଟ୍ ରହୁଛି ବାଇଚାନ୍ସ, ତାକୁ କମେଣ୍ଟ ବକ୍ସରେ ଲେଖ, ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାର ରିପ୍ଲାଏ ଦେଇଦେବି। ଓକେ, ଆଉ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଅ, କେମିତିଆ ଭିଡ଼ିଓ ଆଉ ଆପଣଙ୍କର ଦରକାର, ମୁଁ ସେଇଭଳିଆ ଭିଡ଼ିଓ କରିବି। ଓକେ ପିଲାମାନେ, no doubt, don't worry, be happy, only have patience and watch till the end. Next, the teachers are kind, comma, helpful, comma, and experienced. Again, the teachers are kind, comma, helpful, comma, and experienced. ଆମ ଶିକ୍ଷକମାନେ ଦୟାଳୁ, କମା, ସହଯୋଗୀ ଏବଂ ଅଭିଜ୍ଞ ଅଟନ୍ତି। ଦୂରରୁ ସନ୍ଧ୍ୟା ଆଳତିର ଭଏସ୍ ବା ମ୍ୟୁଜିକ୍ ବାଜି ଆସୁଛି, ନେପଥ୍ୟରୁ ଶୁଣାଯାଉଛି ପିଲାମାନେ। ପ୍ରଭୁ ମହାଦେବଙ୍କ ମନ୍ଦିର, ସମସ୍ତେ ନମସ୍କାର କରନ୍ତୁ। ଜୟ ମହାଦେବ କି ଜୟ। The teachers are kind, helpful and experienced. ଆମ ଶିକ୍ଷକମାନେ ଦୟାଳୁ, ସହଯୋଗୀ ଏବଂ ଅଭିଜ୍ଞ ଅଟନ୍ତି। ଟିଚର୍ସ ଶିକ୍ଷକମାନେ, କାଇଣ୍ଡ ଅର୍ଥ ଦୟାଳୁ, ହେଲ୍ପଫୁଲ୍ ଅର୍ଥ କ'ଣ? ସହଯୋଗୀ, ଏକ୍ସପିରିଏନ୍ସ ଅର୍ଥ କ'ଣ ନା ଅଭିଜ୍ଞ। ପୁରା କ୍ଲିଅର? ନେକ୍ସଟ, ଆଗକୁ ଚାଲ। They teach us with great care and encourage us to do well in our studies. Again, they teach us with great care and encourage us to do well in our studies. ମୁଁ ଯେମିତି ପ୍ରନାଉନ୍ସିଏସନ୍ କରୁଛି ଯେଉଁ ୱାର୍ଡ଼ ଗୁଡ଼ିକୁ, ଯେଉଁମାନଙ୍କର କନଭରସେସନ୍, ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବାର ଅଛି, ସେମାନେ ସେଇ ୱାର୍ଡ଼ ଗୁଡ଼ିକୁ ଠିକ୍ ରାଇଟ୍ ସେଇଭଳି ପ୍ରନାଉନ୍ସିଏସନ୍ ବା ଉଚ୍ଚାରଣ କରନ୍ତୁ ଏବଂ ଦରକାର ପଡ଼ିଲେ ମିରର ଆଗରେ ଠିଆ ହେଇ ଏଇଗୁଡ଼ିକୁ ଏହିଭଳି ଭାବରେ ବଡ଼ ପାଟିରେ ପ୍ରନାଉନ୍ସିଏସନ୍ କରିକି ପଢ଼ନ୍ତୁ। ସ୍ପୋକନ୍ ଇଂଲିଶ କନଭରସେସନ୍ ଆପେ ଆପେ ହେଇଯିବ। ଓକେ, ସେମାନେ ଆମକୁ ବହୁତ ଯତ୍ନର ସହ ପଢ଼ାନ୍ତି ଏବଂ ପାଠ ପଢ଼ାରେ ଭଲ କରିବାକୁ ଉତ୍ସାହିତ କରନ୍ତି। ୱାର୍ଡ଼ ବାଇ ୱାର୍ଡ଼, ଦେ ସେମାନେ, ଟିଚ୍ ପଢ଼ାନ୍ତି, ଅସ୍ ଆମକୁ, ୱିଥ୍ ଗ୍ରେଟ୍ କେୟାର, ଏତକ ଟୋଟାଲ୍ ନିଆହେବ। ବୁଝିଲା ପିଲାମାନେ? ତାର ଗୋଟିଏ ଶବ୍ଦ ଓଡ଼ିଆରେ ଆମେ ପାଇବା ୱିଥ୍ ଗ୍ରେଟ୍ କେୟାର, ବହୁତ ଯତ୍ନର ସହ। ଓକେ, ଆଣ୍ଡ ଏବଂ, ଏନକରେଜ୍ ଉତ୍ସାହିତ କରନ୍ତି, ଅସ୍ ଆମକୁ, ଟୁ do well ଭଲ କରିବାକୁ, ଓକେ, ଇନ୍ ଆୱାର ଷ୍ଟଡିଜ୍ ଆମ ପାଠ ପଢ଼ାରେ। ଏତେ ସହଜ ଏବଂ ସରଳ ଭାବରେ କୌଣସି ଭିଡ଼ିଓ ପାଇବନି ୟୁଟ୍ୟୁବରେ ପିଲାମାନେ। ଏତେ ସହଜ, ସରଳ ଏବଂ simple, simplest method, the simplest method ever. I love my school very much and I am proud to be its student. I love my school very much and I am proud to be its student. ମୁଁ ମୋ ବିଦ୍ୟାଳୟକୁ ବହୁତ ଭଲ ପାଏ ଏବଂ ଏହାର ଜଣେ ଛାତ୍ର ହୋଇଥିବାରୁ ଗର୍ବ ଅନୁଭବ କରେ। Word by word, I love my school. ମୁଁ ମୋ ବିଦ୍ୟାଳୟକୁ ବହୁତ ଭଲ ପାଏ। ଓକେ, ଏଠୁ ହୋଇଯାଏ, ପାଇଯାଏ। ଭେରି ମଚ୍ ଅର୍ଥ କ'ଣ? ବହୁତ ଭଲ ପାଏ। ଏଇ ଯାଏ ପୁରା ଏଠୁ ହେଇଯାଏ, ଏଠୁ ହେଇଯାଏ, ବହୁତ ଭଲ ପାଏ, ଭେରି ମଚ୍। ଆଣ୍ଡ ଏବଂ, I am proud ମୁଁ ଗର୍ବିତ ବା ଗର୍ବ ଅନୁଭବ କରେ, ଟୁ ବି it's student ଏହାର ଷ୍ଟୁଡେଣ୍ଟ ହୋଇଥିବାରୁ, ଏହାର ଜଣେ ଛାତ୍ର ହୋଇଥିବାରୁ। Okay, next. Please visit my school during your next vacation. Please visit my school during your next vacation. ତୁମର ପରବର୍ତ୍ତୀ ଛୁଟିରେ ନିଶ୍ଚୟ ମୋ ବିଦ୍ୟାଳୟକୁ ଆସିବ। ଓଡ଼ିଆ word by word, please visit my school, ମୋ ବିଦ୍ୟାଳୟକୁ ଆସିବ, ଡ୍ୟୁରିଂ your next vacation, ତୁମର ପରବର୍ତ୍ତୀ ଛୁଟିରେ, ନେକ୍ସଟ ଭ୍ୟାକେସନ୍ ପରବର୍ତ୍ତୀ ଛୁଟିରେ ନିଶ୍ଚୟ ଆସିବ। Okay, next, convey my regards to your parents. Convey my regards to your parents. ତୁମ ବାପା ଓ ମାଆଙ୍କୁ ମୋର ଶୁଭେଚ୍ଛା ଜଣାଇଦେବ। କନଭେ ଜଣାଇଦେବ, ମାଇ ରିଗାର୍ଡ଼ସ୍ ମୋର ଶୁଭେଚ୍ଛା ବା ଭକ୍ତି, ତୁମ ପିତାମାତାଙ୍କୁ ମୋର ଭକ୍ତି ଜଣାଇଦେବ। ରିଗାର୍ଡ଼ସ୍ ଅର୍ଥ ଭକ୍ତି ପିଲାମାନେ। ଟୁ your parents ତୁମର ପିତାମାତାଙ୍କୁ।
Okay, next, yours lovingly, comma compulsory, not full stop. କେବେ ହେଲେ ଦେବନି ଫୁଲ୍ ଷ୍ଟପ୍, କମା ଦେବ କେବଳ। ତୁମର ସ୍ନେହଭାଜନ କମା ରାହୁଲ। ତୁମେ ହେଉଛ ରାହୁଲ। ସପୋଜ ତୁମେ ହେଉଛ ରାହୁଲ ପିଲାମାନେ, ଯିଏ ଚିଠିଟି ଦେଉଛି ସେ ହେଉଛି ରାହୁଲ। ଆଉ ଯିଏ ଚିଠିଟି ପାଇବ ସେ କିଏ କହିଲ ଦେଖି? ଏ ଉପରକୁ ଯାଅ, ଦେଖିବ ସେ କିଏ। ରୋହନ। ଏଠି ସେ ହେଉଛି ଡିଅର୍ ରୋହନ। ରୋହନ ପାଖକୁ ଚିଠି ଲେଖା ହେଇଛି ବୋଲି ଡିଅର୍ ରୋହନ ଲେଖା ହେଇଛି ନା। ପାଇବ ଚିଠିଟା ରୋହନ, ଦବ ଚିଠିଟା କିଏ? ରାହୁଲ। ରାହୁଲ ଚିଠିଟା ଦେଉଛି ରୋହନ ପାଖକୁ। ଏଇଆ ଜମାରୁ ଏଥିରେ ଭୁଲ କରିବନି ପିଲାମାନେ, ବୁଝିବାରେ ଅନେକ ପିଲା ଭୁଲ କରନ୍ତି ଚିଠିଟା କେମିତି ଲେଖା ହେବ। ଓକେ, ଭିଡ଼ିଓଟିରୁ ଯଦି ଯତ୍ କିଞ୍ଚିତ ଶିକ୍ଷା ଗ୍ରହଣ କରିଛ ବୋଲି ଭାବୁଛ, ତାହେଲେ ଏ ଚ୍ୟାନେଲକୁ କେବେ ବି ଭୁଲିବ ନାହିଁ। ଏ ଚ୍ୟାନେଲ ଆଗାମୀ ଦିନରେ ସବୁବେଳେ ତୁମ ସାଥିରେ ରହିବ। Essay translation, English, spoken English, conversation, ଆଉ ତା ସହିତ ଏସେ ଲେଟର, ଆପ୍ଲିକେସନ୍, ଆଉ ଯେତେ ପ୍ରକାର ଟେନ୍ସ, ଗ୍ରାମାର ଇତ୍ୟାଦି ସବୁଥିରେ ସାହାଯ୍ୟ ତୁମେ ଏଇ ଚ୍ୟାନେଲରୁ ପାଇବ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଇଚ୍ଛା ନଥିଲେ ବି ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।